ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ସ୍ପେଶିଆଲ ପୁରୀ ମନ୍ଦିରର ହବିଷ ଡାଲମା ରେସିପି ସେୟାର କରିବି, ଯାହାକୁ ଅରୁଆ ଭାତ ସହିତ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଡାଲମା ପାଇଁ ମୁଁ 150 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି। ହବିଷ ଡାଲମା ପାଇଁ କଞ୍ଚା ଡାଲି ବ୍ୟବହାର କରାଯାଇଥାଏ, ଭଜା ଡାଲି ବ୍ୟବହାର କରାଯାଇନଥାଏ। ଆପଣ ଆପଣଙ୍କ ହିସାବରେ ଡାଲି କମ୍ ବେଶୀ ନେଇପାରିବେ। ଡାଲମାରେ ପକାଇବା ଲାଗି ଏଠି କିଛି କଟା ହୋଇଥିବା ମାଟି ଆଳୁ, କିଛି ସାରୁ, କିଛି କନ୍ଦମୂଳ, କିଛି କଞ୍ଚା କଦଳୀ ନେଇଛି। ସବୁ ପରିବାକୁ ମୁଁ ସମାନ ଆକାର କରି କାଟିଛି, ଯାହାଦ୍ୱାରା ସିଝିବା ପାଇଁ ସୁବିଧା ହେବ। ହବିଷ ଡାଲମା ପାଇଁ ଏତିକି ପରିବା ଦରକାର ଏବଂ ତା ସହିତ 2-4 ଖଣ୍ଡ କଟା ହୋଇଥିବା ଓଉ ଆପଣ ନେଇପାରିବେ। ଏହା ଛଡ଼ା ଡାଲମାରେ ଦେବା ଲାଗି ଗୋଟେ ବଡ଼ ଚାମଚ ଜିରା, 3-4ଟି ଶୁଖିଲା ଲଙ୍କା ନେଇଛି। ଗୋଟେ ବଡ଼ ଚାମଚ ଜିରା, 3-4ଟି ଶୁଖିଲା ଲଙ୍କାକୁ ଭାଜି ସାରିବା ପରେ ହେମଦସ୍ତାରେ ଗୁଣ୍ଡ କରିନେଇଛି। 1 ଇଞ୍ଚ ଅଦାକୁ କରିନେଇଛି। 1.5 ଚାମଚ ଗୁଆ ଘିଅ ନେଇଛି। ଡାଲମା ପାଇଁ ଆପଣ ଗୁଆ ଘିଅ ହିଁ ବ୍ୟବହାର କରିବେ। ଅଧା ନଡ଼ିଆକୁ କରି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଛୋଟ ଚାମଚ ଗୁଡ଼ ନେଇଛି। ଗୁଡ଼ ଦେବା ଦ୍ୱାରା ଡାଲମା ମିଠା ଲାଗିନଥାଏ, ସ୍ୱାଦର ବାଲାନ୍ସ ଆସିଯାଇଥାଏ। ଡାଲମାକୁ ବନାଇବା ପାଇଁ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଆପଣ ଚାହିଁଲେ ଘରେ ଥିବା କଢ଼ାଇ କିମ୍ବା ଡେକ୍ଚିରେ ବନାଇ ପାରିବେ, କିନ୍ତୁ ମାଟି ହାଣ୍ଡିରେ ବନାଇଲେ ଡାଲମାର ବାସ୍ନା ଏବଂ ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଏବଂ ହବିଷ ଡାଲମାର ଫିଲିଙ୍ଗସ୍ ମଧ୍ୟ ଆସିଥାଏ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମାଟି ହାଣ୍ଡିକୁ ବସାଇ ସେଥିରେ 5 ଗ୍ଲାସ୍ ଗରମ ପାଣି ଦେଇଦେଉଛି। ମାଟି ହାଣ୍ଡିକୁ ଗରମ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଗରମ ପାଣି ଦେଇଦେଲେ ଜଲ୍ଦି ହେଇଯିବ। ଏବେ ରଖିଥିବା ମୁଗ ଡାଲିକୁ ଭଲ ଭାବରେ 3-4 ଥର ଧୋଇ ପାଣିରେ ଦେଇଦେଉଛି। ମୁଗ ଡାଲି ଦେଇସାରିବା ପରେ କଟା ହୋଇଥିବା ଟାଣ ପରିବା ସବୁ ଦେଇଦେଉଛି। କେବଳ କଦଳୀକୁ ଏବେ ଦେଉନାହିଁ, କଦଳୀକୁ ମୁଁ ପରେ ଦେବି। ଏଇ ଡାଲମାରେ ହଳଦୀ ଦିଆଯାଇନଥାଏ, ବିନା ହଳଦୀରେ ଏଇ ଡାଲମା ତିଆରି କରାଯାଇଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଗୋଳାଇ ଦେଇ ଫୁଲ୍ କଭର୍ କରି 6-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। 6-7 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଡାଲମା ଫୁଟିଗଲାଣି ଏବଂ ଡାଲମା ଉପରେ ଏମିତି ଫେଣ ଆସିଯାଇଛି। ଏଇ ଫେଣ ଗୁଡ଼ିକୁ ଆପଣ ବାହାରକୁ ବାହାର କରିଦେବେ। ଫେଣକୁ ବାହାରକୁ ବାହାର ନ କଲେ ଡାଲମାର ସ୍ୱାଦ ଭଲ ଲାଗିବ ନାହିଁ। ଆପଣ ନିତିଦିନ ଡାଲି କରିବା ସମୟରେ ଉପରେ ଥିବା ଫେଣକୁ ବାହାର କରିଦେବେ। ସାଧାରଣତଃ କୁହାଯାଏ ଡାଲିରେ ଥିବା ଫେଣ ଯୋଗୁଁ ଆଣ୍ଠୁଗଣ୍ଠି ବଥା ହୋଇଥାଏ, ସେଥିପାଇଁ ଫେଣକୁ କାଢ଼ିଦେଲେ ଦେହ ପାଇଁ ଭଲ ଏବଂ ଡାଲିର ସ୍ୱାଦ ମଧ୍ୟ ଭଲ ଲାଗିଥାଏ। ଫେଣ କାଢ଼ି ସାରିବା ପରେ ଏମିତି କଭରକୁ 80% କଭର କରିଦେବେ ଏବଂ 6-7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 6-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡାଲି ବି ସିଝି ଆସିଲାଣି, ପରିବା ବି 80% ସିଝିଗଲାଣି। ଟୋଟାଲ୍ 15 ମିନିଟ୍ ପରେ ଦେଖିବେ ଆପଣଙ୍କର ଡାଲି ସିଝି ଯାଇଥିବ, ପରିବା ମଧ୍ୟ 80% ସିଝି ଯାଇଥିବ। ଏବେ ରଖିଥିବା କଟା କଦଳୀକୁ ମୁଁ ଦେଇଦେଉଛି। କଦଳୀକୁ ଦେଇସାରିବା ପରେ କଦଳୀକୁ ସିଝିବା ପାଇଁ ଆଉ ଅଧିକ 5 ମିନିଟ୍ ସମୟ ଲାଗିବ। ଏବେ ଫୁଲ୍ କଭର୍ କରି ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ପରିବା ଭଲ ଭାବରେ ସିଝିଯିବା ପରେ ଯଦି ଆପଣଙ୍କ ପାଖରେ ଓଉ ଥିବ, ଏଇ ଷ୍ଟେଜ୍ରେ 4-5 ଖଣ୍ଡ ଓଉକୁ ଅଳ୍ପ ଛେଚି ପକାଇଦେବେ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ଓଉ ମିଳିଲା ନାହିଁ, ସେଥିପାଇଁ ମୁଁ ଓଉ ପକାଇ ପାରୁନାହିଁ। ଓଉକୁ ସିଝିବା ପାଇଁ ଅଧିକ 4ରୁ 5 ମିନିଟ୍ ସମୟ ଲାଗିବ। ଓଉ ସିଝିଯିବା ପରେ ସେଥିରେ ରଖିଥିବା ଛେଚା ହୋଇଥିବା ଅଦା, ଗୁଡ଼, ନଡ଼ିଆ ଏବଂ ଗୁଣ୍ଡ ହୋଇଥିବା ମସଲାକୁ ମୁଁ ଦେଇଦେଉଛି। ସାଧାରଣତଃ ଯେଉଁମାନେ ହବିଷ ବ୍ରତ କରନ୍ତି, ସେମାନେ ଏଇ ଡାଲମାକୁ ଛୁଙ୍କ କରନ୍ତି ନାହିଁ। ଏଇ ଷ୍ଟେଜ୍ରେ ରଖିଥିବା ଗୁଆ ଘିଅକୁ ଦେଇଦିଅନ୍ତି ଏବଂ ଭଲ ଭାବରେ ମିଶାଇ ସାରିବା ପରେ କଭର୍ କରି ଛାଡ଼ିଦିଅନ୍ତି। କିନ୍ତୁ ଯଦି ଆପଣ ଘରେ ବନେଇ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଛୁଙ୍କ ଦେଇଦେବେ। ଏବେ ଫ୍ଲେମ୍କୁ ଲୋ କରି ଆରପଟ ଗ୍ୟାସ୍ରେ ମୁଁ ଛୁଙ୍କ କରିବା ପାଇଁ ରେଡ଼ି କରୁଛି। ଛୁଙ୍କ କରିବା ପାଇଁ ଗୋଟେ ଛୋଟ ପାନ୍ରେ ରଖିଥିବା ଘିଅକୁ ଦେଇଦେଉଛି। ଘିଅ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ଏଇ ଛୁଙ୍କ ପାଇଁ ଅଧିକ ଜିରା ନେବେ, ଜିରା ଅଧିକ ନେଲେ ଏଇ ଛୁଙ୍କ ଭଲ ହୋଇଥାଏ। ଏବେ ଜିରା ଲଙ୍କାକୁ ଘିଅରେ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜିଯିବା ପରେ ଏଇ ଛୁଙ୍କକୁ ଡାଲମାରେ ଦେଇଦେଉଛି। ଡାଲମାରେ ଛୁଙ୍କ ଦେବା ସମୟରେ ଯଦି ଏମିତି ଶବ୍ଦ ଆସିବ, ତାହେଲେ ଜାଣିବେ ଆପଣଙ୍କର ଛୁଙ୍କ ପରଫେକ୍ଟ ହେଇଛି। ଏବେ 1ରୁ 2 ମିନିଟ୍ କଭର୍ କରିଦେଉଛି। 1ରୁ 2 ମିନିଟ୍ କଭର୍ କରିଦେଲେ ଛୁଙ୍କର ବାସ୍ନା ଡାଲମା ମଧ୍ୟକୁ ଭଲ ଭାବରେ ଚାଲିଯିବ।
ଏବେ ଏଇ ଛୁଙ୍କକୁ ଡାଲମା ସହିତ ଭଲ ଭାବରେ ମିଶାଇ ଦେଉଛି। ଟୋଟାଲ୍ 25ରୁ 30 ମିନିଟ୍ ଲାଗିବ ଆମର ଏଇ ଡାଲମାକୁ ହେବା ପାଇଁ। ଡାଲମାର କନସିଷ୍ଟେନ୍ସି ମଧ୍ୟ ଏଇଠି ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଲାଗିବ ଆପଣଙ୍କର ଡାଲମା ଟିକେ ବହଳିଆ ଅଛି, ତାହେଲେ ଛୁଙ୍କ ଦେବା ପୂର୍ବରୁ ଅଳ୍ପ ଗରମ ପାଣି ଦେଇଦେବେ, ଡାଲମାର କନସିଷ୍ଟେନ୍ସି ଆଡ଼ଜଷ୍ଟ ହେଇଯିବ। ଏବେ ଡାଲମା ପୁରା ରେଡ଼ି ହୋଇଯାଇଛି। ଅରୁଆ ଭାତ ସହିତ ଖାଇଲେ ଏହାକୁ ଭଲ ଲାଗିବ। ଏଇସବୁ ଟିପ୍ସ ଫଲୋ କରି ଆପଣ ଏଇ ଡାଲମା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।